ଭାରତ ଆସିବାକୁ ପ୍ରସ୍ତୁତ ରାଫେଲ ଯୁଦ୍ଧ ବିମାନ। ଆଜି ଫ୍ରାନ୍ସ ଏୟାରବେସ୍ରେ ବିଶ୍ୱର ଏହି ଦୁର୍ଦ୍ଦଶ ଲଢୁଆ ବିମାନର ଝଲକ ଦେଖିବାକୁ ମିଳିଛି। ସେପଟେ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇର ସମ୍ପାଦିକା ସ୍ମିତା ପ୍ରକାଶଙ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଡାସଲ୍ଟର ସିଇଓ କହିଛନ୍ତି ଯେ ଅନିଲ ଅମ୍ବାନୀଙ୍କୁ ଭାରତୀୟ ପାର୍ଟନର ଚୟନ କରିବା କମ୍ପାନୀର ନିଷ୍ପତ୍ତି ଥିଲା।
ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ଭାରତ ଆସିବାକୁ ପ୍ରସ୍ତୁତ ରାଫେଲ। ଫ୍ରାନ୍ସ ଏୟାରବେସ୍ରେ ପ୍ରସ୍ତୁତ ହୋଇ ରହିଛି ଭାରତ ଆସିବାକୁ ଥିବା ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଲଢୁଆ ବିମାନ କୁହାଯାଉଥିବା ରାଫେଲ ଜେଟ୍। ଅନେକ ବାଦବିବାଦ, ରାଜନୈତିକ ଆକ୍ରମଣ ଓ ପ୍ରତ୍ୟାକ୍ରମଣ ଭିତରେ ଭାରତକୁ ଆସିବାକୁ ଯାଉଛି 36ଟି ରାଫେଲ ଜେଟ୍। ଫିଫ୍ଥ ଜେନେରେସନର ଯୁଦ୍ଧ ବିମାନ କୁହାଯାଉଥିବା ଏହି ଜେଟ୍କୁ ଅପେକ୍ଷା କରି ରହିଛି ଭାରତୀୟ ବାୟୁସେନା। ଆକାଶ ମାର୍ଗରେ ହିଁ ଶତ୍ରୁ ବିମାନକୁ ଟାର୍ଗେଟ କରିପାରିବ ରାଫେଲ। ଆକାଶ ମାର୍ଗରେ ରହି ଭୂପୃଷ୍ଠରେ ଟାର୍ଗେଟକୁ ହିଟ୍ କରିବ। ଆକାଶ ମାର୍ଗରୁ ପରମାଣୁ ଯୁଦ୍ଧାସ୍ତ୍ର ନିକ୍ଷେପ କରିବାକୁ ସମର୍ଥ। ଶତ୍ରୁ ଶିବିରକୁ ଲୋକେଟ୍ କରିବା ସହ ରାଡାରକୁ ମଧ୍ୟ ଜାମ୍ କରିଦେବ ରାଫେଲ ଯୁଦ୍ଧ ବିମାନ। ଆକ୍ରମଣ କରି ଫେରିଆସିବାକୁ ଏଥିରେ ରହିଛି ସ୍ୱତନ୍ତ୍ର ସିଷ୍ଟମ। ଅଳ୍ପ ଉଚ୍ଚରେ ଉଡ଼ି ଅଥବା ଅତି ଉଚ୍ଚରେ ଥାଇ ଯୁଦ୍ଧ କରିବାକୁ ସମର୍ଥ ରାଫେଲ ଯୁଦ୍ଧ ବିମାନ।
राहुल गांधी हमेशा परिवार हित को पहले रखते हैं और देश हित उनके लिए बाद में आता है। और हमें नहीं भूलना चाहिए कि राहुल गांधी और सोनिया गांधी ईमानदारी के सर्टिफिकेट बांट रहे हैं, जबकि वो खुद भ्रष्टाचार के गंभीर आरोप में बेल लेके बाहर है।
ରାଫେଲ ପ୍ରସଙ୍ଗରେ ରାହୁଲଙ୍କୁ ଝଟକା। ଡାସଲ୍ଟ ସିଇଓଙ୍କ ଚାଞ୍ଚଲ୍ୟକର ଖୁଲାସା। ମୋଦି ସରକାରଙ୍କ ଅମଳରେ ଫ୍ରାନ୍ସ ସହ ଦେଶର ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତିକୁ ନେଇ ବାରମ୍ବାର ପ୍ରଶ୍ନ କରିଆସିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଯୁଦ୍ଧ ବିମାନ ନିର୍ମାଣରେ କୌଣସି ଅଭିଜ୍ଞତା ନଥିବା ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ କିଭଳି ରାଫେଲ କଣ୍ଟ୍ରାକ୍ଟ ମିଳିଲା? ରାହୁଲ ଗାନ୍ଧୀଙ୍କ ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ରାଫେଲ ବିମାନ ନିର୍ମାଣ କରୁଥିବା ଫ୍ରାନ୍ସ କମ୍ପାନୀ ଡାସଲ୍ଟର ସିଇଓ। କମ୍ପାନୀ ମୁଖ୍ୟ ଏରିକ୍ ଟ୍ରାପିୟର ସ୍ପଷ୍ଟ କରିଛନ୍ତି ଯେ ଡାସଲ୍ଟ ନିଜେ ଭାରତରେ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ ସହଯୋଗୀ ଭାବେ ବାଛିଥିଲା।
I have to answer to this question to the officials of the country, the official of my country, I know them very well. The officials of India is the government of India with their own rules. So everyone from the official asking me question, I will answer to the question. I'm totally transparent. I think that number one is the deal. The deal is clean. So it is not because someone says something that it is the truth. The truth is what is the truth is. So we will see who can say what is the truth. But the truth is what I said. We about Reliance, we choose Ambani by ourselves, the Reliance Group, the Ambani family. We did it.
मैं हमेशा सोचती थी कि डसॉल्ट कंपनी एक इतना मशहूर कंपनी और इनका नाम और तजुर्बा बहुत है, मगर अब समझ में आ रहा है कि एक हफ्ते के अंदर जो कंपनी रजिस्टर हो गए उनके लिए वो तजुर्बा काफ़ी है। तो अब ये परेशानी की बात है भाई कि ये कौन से मापदंड से कंपनियों को लेते हैं और अपनाते हैं। एक हफ्ते के एक्सपीरियंस बस है, काफ़ी है, तो बहुत शाबाश। और ये लोग हमारे जहाज बनाएंगे जिसमें अपनी एयरफोर्स सुरक्षित रहेगी। शाबाश।
ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇର ସମ୍ପାଦିକା ସ୍ମିତା ପ୍ରକାଶଙ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ରାଫେଲ ଡିଲ୍ର ଏବିସିଡି ବୁଝାଇଛନ୍ତି ଡାସଲ୍ଟ ସିଇଓ। ଏପରିକି ଅନିଲ ଅମ୍ବାନୀଙ୍କୁ ଭାରତୀୟ ପାର୍ଟନର ଚୟନ କରିବା କମ୍ପାନୀର ନିଷ୍ପତ୍ତି ଥିଲା ବୋଲି କହିବା ପରେ ପୁଣି ଚିହିଁକି ଉଠିଛି କଂଗ୍ରେସ। ଶ୍ରୁତଲିଖନ ଭଳି ସାକ୍ଷାତକାର ଓ ତିଆରି କରାଯାଇଥିବା ମିଛ ରାଫେଲ ଦୁର୍ନୀତିକୁ ଚପାଇ ପାରିବ ନାହିଁ ବୋଲି ଦଳ କହିଛି। ସତ ସାମ୍ନାକୁ ଆସିବ ଓ ସୁପ୍ରିମକୋର୍ଟରେ ସରକାରଙ୍କ ମିଛ ଧରାପଡ଼ିଯାଇଥିବା କଂଗ୍ରେସ ଦାବି କରିଛି। Bureau report, Kanak news.